ଜୟ ଜଗନ୍ନାଥ ମାଲିକ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଆଗକୁ ନେବା। ମୋର ଏଇଟା ହେଉଛି ଏକ ଛୋଟିଆ ଦୋକାନ। ଏବେ ଆସି ସକାଳ 7:30 ହେଲାଣି, ମୁଁ ଖୋଲିନି, ଶୋଇପଡ଼ିଥିଲି, ଟିକେ ଲେଟ୍ ହେଇଗଲା ଆଜି। ଆଜି ଦେଖନ୍ତୁ, ପ୍ରବଳ ଖରା, ଶୀତ ଦିନେ ବି ପୁରାପୁରି ଖରା ହେଇଯାଇଛି। ଚାବି। ବାଏ। खुलचा मेरा सिम सिम। ଚାବି ଆଣିବା ବି ଭୁଲିଗଲି। ଚାବି ଏଥିରେ ଲଗେଇ ଦେଇକି ସେଠିକି ଯାଉଛି ଆଉ ଗୋଟେ ଚାବିଟା ଆଣିବା ପାଇଁ। ପାଗଳ ତ ଆପଣ। खुल गया मेरा सिम सिम। ତ ଏଇଟା ହଉଛି ମୋର ଏକ ଛୋଟିଆ ଦୋକାନଟେ। ଏଇଟା ହଉଛି ମୋର ଏକ ଛୋଟିଆ ଦୋକାନ। ଫ୍ରିଜଟାକୁ ଚାଲୁ କରିଦବା। ଚାଲ, ଖରକା ଖରକି ବି କରିଦବା। ତବେ ଦୋକାନର ସବୁ କାମ ସରିଗଲା, ଫାଇନାଲ ହେଲା, ଚୁପଚାପ ବସିବି ଏବେ, ଖାଲି ଗ୍ରାହକ ଆସିବାର ଅପେକ୍ଷା। ଦେଖାଯାଉ ପ୍ରଥମ ଗ୍ରାହକ କିଏ ହଉଛି। ଚା ପାଇଁ ଅର୍ଡରଟା କିଏ ନେବେ। ବସା ହେଲା। ତ ମୁଁ ବେଶୀ କିଛି ସାମାନ ବି ରଖୁନି, ବାସ୍ ଚକୋଲେଟ୍, ପାନ ବି ଭାଙ୍ଗୁନି। ଏଠି ଇପି, ଅମୁଲ, ଚା ପତି ଅଛି, ଗୋଟେ 10 ଟଙ୍କିଆ ବିସ୍କୁଟ ଖାଲି। ଏ ବକ୍ସଟା ହେଲା, ସେ ଟୋଟାଲ ଖାଲି 10 ଟଙ୍କିଆ ବିସ୍କୁଟ, ଗୋଟେ ପାର୍ଲେଜି କୋକୋନଟ୍, ସେଟା ହେଲା ମାଚିସ୍। ଆଉ ଏଠି ତ ଦେଖନ୍ତୁ, ମୁଁ ପୁରା ପୁରା ଆଜିକ ରଖିଛି। ମୋ ପାଖରେ ପୁରା ଏତିକି ବ୍ରାଣ୍ଡ ହିଁ ମିଳେ, ଆଉ ଯାହା ତ ବିଡ଼ି ବି ଇନକ୍ରିଜ ଅଛି। ତ ଏଇଟା ହଉଛି କଣ କାଠି ପତା, ପତା ପତା ଡିଏସଏଲ ପତା। ଯୋଉମାନେ ସିଗାରେଟ ନଉଛନ୍ତି, ସେତେବେଳେ ମାଗୁଛନ୍ତି କାଠି ପତା ଟିକେ ଦେ, ମୁଁ ଆଗରୁ ଚିରି ଚୁରାକି ରଖିଦେଇକି ମେଞ୍ଚେ ରଖିଛି, କାଟିଦେବି ତାକୁ, ତା ସହିତ ଆକୁ ବି ଦେବି। ତ ଇଏ ହଉଛି ମୋ ଚାରିଟାଙ୍କ ଆଇଟମର ପୋତି, ମୋ ଚାରିଟାଙ୍କ ଆଇଟମ, ଗୁଟକା ଆଇଟମ। ଏଇଟା ହଉଛି ସଫଲ ଅଣ୍ଡା, ଅଣ୍ଡା ଗୋଲ ଗୋଲ ଅଣ୍ଡା ଅଛି ବି ମୋ ପାଖରେ ବି। ଆଉ ଏ ବେଶୀ କିଛି ସାମାନ ରଖେନି ମୁଁ, କାରଣ ଏଟା ଛୋଟ, ମୁଁ ନିଜେ ହିଁ ଷ୍ଟାର୍ଟଅପ୍ କରିଥିଲି। ମୁଁ ନିଜେ ଷ୍ଟାର୍ଟଅପ୍ କରିଥିଲି ଦୋକାନଟାକୁ, ସେଥିପାଇଁ ମୋ ପାଖରେ ବେଶୀ ବଜେଟ୍ ବି ନଥିଲା। ମୁଁ ଯେତିକି ପାରିଥିଲି ସେତିକି ବି ଏ ଦୋକାନରେ ଇନକ୍ରିଜ, ମାନେ ଇନକ୍ରିଜ କରିପାରିଥିଲି। ତ ଏହି ଦୋକାନଟାକୁ ମୁଁ ନିଜ ହାତ ଖର୍ଚ୍ଚ ଚଳାଇବା ପାଇଁ ଉଠେଇଛି, କରିଛି ବି। ଆଉ ଏଥିରେ ବି ମୋର ମାସିକିଆ ହାତ ଖର୍ଚ୍ଚ ବି ଉଠି ଯାଉଛି, ବହୁତ ଖର୍ଚ୍ଚ ବି ମୋର। ଦୋକାନଟା ମୋତେ ବହୁତ ସାହାଯ୍ୟ କରୁଛି ଆକ୍ଚୁଆଲି ବି। ତ ଚୁପଚାପ ଏଇନା ବସିଛି ଥଣ୍ଡା। ଏଇଟା ମୋର ହଉଛି ଏକ ଛୋଟ ମିନି ଫ୍ରିଜ। ଆଉ ଏଇ ଦୋକାନଟା ଆଗରୁ ଥିଲା, ପ୍ରାୟ 10 ବର୍ଷ 12 ବର୍ଷ ହେଇଗଲାଣି ଏ ଦୋକାନକୁ। ମୋ ବାପାଙ୍କ ଟାଇମରେ ବାପା ଚଲାଉଥିଲେ ଦୋକାନଟାକୁ। ସେତେବେଳେ ଗାଁରେ ବେଶୀ ଦୋକାନ ନଥିଲା। ଏବେ ତ ଗାଁରେ ପୁରା ହାତ ହାତ ପାଖରେ ବି ଦୋକାନ ହେଇଗଲାଣି। ଫାଇନାଲି ଫ୍ରେଶ୍ ଫ୍ରାସ୍ ହେଇଯିବି ଏଇନାକେ, ଆଉ ଆସି ଚୁପଚାପ ଖାଇ ପିଇକି ଦୋକାନରେ ବସିବି। ତ ଫାଇନାଲି ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଲି, ସବୁ ଚା ପିଇ ଦେଇକି ବି ପଳେଇ ଆସିଛି। ଚୁପଚାପ ଖାଲି ଦୋକାନରେ ବସିବି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଭାରି ମନ ଦୁଃଖ। ଆସିକି 8:30 ହେଲାଣି, ବସି ବସି ବୋର ଲାଗିଲାଣି। ଏଇନା ମା ଡାକିଲେଣି ମାର୍କେଟ ଟିକେ ଯିବା ପାଇଁ, ଚାଲନ୍ତୁ ଯିବା ମାର୍କେଟ, ପଳେଇ ଆସିବା ଯାଇକି। ତ ଫାଇନାଲି ଏବେ ବାପାଙ୍କ ଡ୍ୟୁଟିଟା ଧରି ବାହାରି ଯାଇଛି। ଏବେ ମାର୍କେଟକୁ ଯାଇକି ଫାଷ୍ଟ ପରିବା କିଣିବି। ଘରେ କହିଛନ୍ତି ବୋଇତାଳୁ, ଧନିଆ ପତ୍ର ଆଉ ଫୁଲକୋବି ଧରିକି ଆସିବା ପାଇଁ। ତ ଫାଷ୍ଟ ମାର୍କେଟରେ ପହଞ୍ଚି ଟିକେ ଜଳଖିଆ କରିବି। ଜଳଖିଆ କରିସାରିଲା ପରେ ତାପରେ ଯିବି ସଉଦା କିଣିବା ପାଇଁ। ତ ମୁଁ ଫାଇନାଲ ଆସି ମାର୍କେଟରେ ପହଞ୍ଚି ଏବେ ଜଳଖିଆ କରୁଛି। ଜଳଖିଆ କିଣି ଯାଉଛି, ପରିବା କିଣିବି। ପରିବା କିଣି ସାରିଲା ପରେ ଯିବି ସଉଦା ଟିକେ କିଣିବା ପାଇଁ। ଫାଇନାଲି ପରିବା ପତ୍ର ସବୁ କିଣି ସାରିଛି। ମୋ ପରିବା ତ ମୁଣ୍ଡ ଖରାପ ରେଟ୍। ଏବେ ଯାଉଛି ସଉଦା ଟିକେ କିଣିବା ପାଇଁ। ତ ଚାଲନ୍ତୁ, ସଉଦା ବି କିଣି ସାରିଲିଣି। ତ ଏବେ ଯାଉଛି ବାହାରିକି ଏଇ ଦୋକାନ। ସଫଲ ସିଗାରେଟ୍ ବଗେରା ସବୁ ନେଲି ଆସିକି। ଏବେ ଫାଇନାଲ ଯାଉଛି ଦୋକାନ। ତ ଫାଇନାଲ ଆସି ଦୋକାନରେ ପହଞ୍ଚି ସାରିଲା ପରେ, ଜିନିଷ ଥୋଇ ସାରିଲା ପରେ ଦେଖିଲା ବେଳକୁ ଜେଜ ପୂଜା କରୁଛନ୍ତି ଦୋକାନକୁ। ତ ଫାଇନାଲି ଜେଜ ଦୋକାନ ପୂଜା କରିଦେଇ ପଳେଇଲେ। ତ ଆମେ ଜିନିଷ ପତ୍ର ଯେଉଁଟା ଆଣିଥିଲେ ତାକୁ ଥୁଆଥୁଇ କରିଦେବା। ବେଶୀ ଡେରି ନ କରିକି। ବେଶ କିଛି ନାହିଁ, ଖାଲି ସଫଲ ଆଣିଥିଲି। ଅମୁଲ ତ ଥୋଇ ଦେଇ ସାରିଛି, ସଫଲ ଅଛି, ତାକୁ ଚିରି ଦେଇକି ଡବାରେ ପୁରେଇଦେବା। ସଫଲ ଏତେ ଟାଣ ହେଇଯାଇଛି, ଟୋଟାଲି ଚିରିବନି। ତ ଏବେ ଟାଇମ୍ ତ ହେଇଗଲାଣି ଦୋକାନ ବନ୍ଦ କରିବାର, 12ଟା ଆସିକି ହେଲାଣି ଟାଇମ୍। ଏବେ ଦୋକାନ ବନ୍ଦ କରିଦେବି। ଦୋକାନ ବନ୍ଦ କରି ଘରକୁ କଣ କାମ ଫାମ ଥିବ ତାକୁ ସାରିଦବା। ବନ୍ଦ କରିଦେଲି। ତ ଆଜି ପାଇଁ ଏତିକି। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପୁଣି ଜୟ ଜଗନ୍ନାଥ।